ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ହରିୟାଣା ଗାଈ, ଯାହାର ନାମ ହେଉଛି ଇନ୍ଦର। ଦେଖିପାରୁଥିବେ, ପୁରା ଗ୍ଲେଜ୍ କରୁଛି, ପୁରା ଲାଇଟ୍ ପଡ଼ିକି ପୁରା ବାହୁବଳି ପୁରା ଦେଖାଯାଉଛି ପୁରା। ଇଏ ହେଉଛି ଏକ ପ୍ରକାରର ଗୋରୁ, ଯାହାର ନାଁ ହେଉଛି କ'ଣ କାଙ୍କ୍ରେଜ। ପୁରା ଦେଖାଯାଉଛି ପୁରା ବବନ ସେର ଭଳିଆ। ସିଂହ ଦେଖି ମୋତେ ପାଖକୁ ଯିବାକୁ ଭୟ ଲାଗିଲା। ମୁଣ୍ଡ ଟିକେ ହଲେଇ ଦେବ ମାନେ କୁଆଡ଼େ ଛାଟି ହେଇକି ପଡ଼ିବ। ଆପଣ ଦେଖିପାରୁଥିବେ, ପାଖେ ଯାଇକି ମାନେ ଯାଇଛି ପାଖକୁ, କିନ୍ତୁ ବହୁତ ଭୟ ଲାଗୁଛି। ଦେଖିପାରୁଥିବେ ସିଂହ କେତେ କେତେ। ଆମର ଭାଇ ଜଣେ ପ୍ରତିଦିନ ଟିଭି ରିପୋର୍ଟିଂ କରୁଛନ୍ତି, ଦେଖନ୍ତୁ କେମିତି ହେଉଛି ସେ। ପୁରା ସାହସକୁ ମାନିବାକୁ ପଡ଼ିବ ଭାଇ। ଦେଖିପାରୁଥିବେ କୋଉ ସିଂହ ହଲଉଛି ସେ। ସବୁଠାରୁ ମୋତେ ଏଇ ଗୋରୁଟା ଟିକେ ଭଲ ଲାଗିଲା। ଏଇଟା ମାନେ ଦେଖିବାକୁ ପୁରା ବୋବାଲ ଲାଗୁଛି। ଦେଖିତେ ଥରେ ଆସିକି ଦେଖିଲେ ପୁରା ଆଖି ଲାଗିଯିବ। ପୁରା ଗ୍ଲେଜ୍ କରୁଛି, ଆପଣ ଦେଖିପାରୁଥିବେ ଅଲରେଡ଼ି। ଆଉ ଇଏ ହେଉଛନ୍ତି ଆମର ସବୁଠାରୁ କୁନି ଗାଈ, ପୁରା କ୍ୟୁଟ୍। ମାନେ ଯିଏ ବି ଆସୁଛନ୍ତି ସମସ୍ତେ ଆଙ୍କ ପାଖରେ ଠିଆ ହେଉଛନ୍ତି। ମାନେ ଏତେ ସୁନ୍ଦର ଲାଗୁଛି, ମାନେ କୁଚି ମୁଚି ପୁରା କ୍ୟୁଟ୍ ଆମର ଲାଗୁଛି। ଛୋଟ ଛୋଟ ଗାଈ, ଇଚ୍ଛା ହେଉଛି ଦୁଇ ତିନିଟା ନେଇ ହେଇଛି। ଆଉ ଗୋଟେ ଆମର ମଇଁଷି ଗୋଟେ ରହିଛି, ଯାହା ନାଁ ସୁରଭି, ଆପଣ ଶୁଣିଥିବେ ଅଲରେଡ଼ି ବହୁତ ଥର। ଚାଲନ୍ତୁ ପାଖକୁ ଯିବା। ଆରୁ ବୁଫାଲୋ ଠିଆ ହେଇଛି। ଆପଣ ତ ହାଇଟ୍ରୁ ଦେଖିକି ଜାଣିପାରୁଥିବେ ମାନେ କେଉଁ ଭଳିଆ ମାନେ ପାୱାରଫୁଲ୍ ବଡି। ଯିଏ ହେଲେ ଆଇଲେ ଆପଣଙ୍କୁ ଲାଗିବ ଯେମିତି ଠିଆ ହେଇଛି, ମାନେ ଆଗରେ ଦୈତ୍ୟ ଗୋଟେ ଠିଆ ହେଇଛି। ପୁରା ବିଗ୍ ମସଲ୍ ପୁରା। ଫାଇନାଲି ମୁଁ ଆସିକି ଷ୍ଟେଜ୍ ପାଖରେ ପହଞ୍ଚି ଯାଇଛି। ଦେଖିପାରୁଥିବେ, ମାନେ ଷ୍ଟେଜ୍ର ଫ୍ରଣ୍ଟରେ ଠିଆ ହେଇଛି। ଏଇଠି ଆଉ ଗୋଟେ କିଛି ମାଛ ରହିଛି, ଚାଲନ୍ତୁ ଦେଖିବେ। ଆରେ ବାପରେ, ଏସବୁ ବଡ଼ ବଡ଼ ମାଛ ସବୁଠାରୁ। ମାନେ ଏଇଟା ହେଉଛି ଆମର ପ୍ରୋଗ୍ରାମ୍ ହେଉଛି, ଯେଉଁଠି ଫଙ୍କସନ୍ ପ୍ରୋଗ୍ରାମ୍ ଚାଲିଛି। ଆଉ ଇଏ ରହିଲା ମାଛ ସବୁ ବଡ଼ ବଡ଼ ମାଛ। ଭାଇ, କେତେ କେତେ ହେଇଛି, ଚାଖେଣ୍ଡେ ଠାରୁ ବଡ଼, ମାନେ ଚଉଡ଼ା ତାର। ଏଇଟା ହେଉଛି ଆମର ଭାକୁର ମାଛ, 10 କେଜି। ଆରେ ବାପରେ, ମାନେ ଭାବିପାରୁଥିବେ କେତେ ବଡ଼ ମାଛଟା ସେଇଟା। ମୋବାଇଲରେ ଦେଖି ଜାଣିପାରୁ ନଥିବେ। ଆଉ ଏଇଟା ରହିଲା ଆମର ଜଳଙ୍ଗ ମାଛ, ପାଖାପାଖି 6 କେଜି। ଏଇଟା ରହିଲା ମହାନଦୀ ମହାସିର, ଦୁଇଟା ମାଛ ଅଛି କିନ୍ତୁ ସରୁ ଟିକେ ରହୁଛି। ଆଉ ଏଇଟା କ'ଣ ରହିଲା? ଦଳଖିଆ କାର୍ପସ୍ ନା କାର୍ପ ମାଛ ଏଇଟା, ଗେଣ୍ଡାଖିଆ, ସେପଟା ଅଛି ଦଳଖିଆ। ଗୋଟିଏ ଟ୍ୟାଙ୍କରରେ ଅଲଗା ଅଲଗା ରହିଛି, କେମିତି ଜାଣିବି ଯେ? ଆରେ ଭାଇ, ଇଏ ରହିଲା ଆମର ଚିତଳ ମାଛ, କେବେ ଦେଖିନଥିବି, 6 କେଜି। ଆରେ ବା, ନାଁ ଶୁଣିଥିଲି ଅବଶ୍ୟ, କିନ୍ତୁ ଦେଖିନଥିଲି କେବେ। ଏବେ ବହୁତ ପାଖରୁ ଦେଖୁଛି। ଏଇଟା ବାଟା ମାଛ। ମାନେ ଏଗୁଡ଼ା ଆମର ଦେଶୀ ମାଛ କେତେଟା ରହିଲା। ଏଇଟା ମାଗୁର ଭଳିଆ ଦେଖାଯାଉଛି। ଏଇଟା ହେଉଛି ସିଙ୍ଗି, ରାଜପୋହଳା, ଏସବୁ ଅଲରେଡ଼ି ଦେଖିଥିବେ ଆପଣ। ଛୋଟ ଛୋଟ ମାନେ କାଚ ମାଟିରେ ରଖାହେଇଛି, ଏଗୁଡ଼ା ସବୁ ଦେଖିଥିବେ। ଏଇଟା ଆମର ଚିଙ୍ଗୁଡ଼ି, ଭେରାଇଟି ବହୁତ ଗୁଡ଼ା ଅଛି, କିନ୍ତୁ ଆମେ ତ ସେ ନାଁ ଜାଣିନେ ନା। ଏଇଟା ହେଉଛି କାବା କଳା ବଇଁଶୀ, ନାଁ ସବୁ ଫାଷ୍ଟ ଫାଷ୍ଟ ଶୁଣୁଛି ସବୁ। ମୋତେ କାହିଁ ସବୁ ତ କେରାଣ୍ଡି ଭଳିଆ ଲାଗୁଛି। ସିଲଭର କ୍ରାପ୍, ଗ୍ରାସ୍ କ୍ରାପ୍, ବହୁତ ଗୁଡ଼ିଏ ଭେରାଇଟି ମାଛ। ଆଉ ରହିଲା ଆମର ହାଣ୍ଡିକ୍ରାଫ୍ଟ କିଛି ଜିନିଷ। ଆଉ ରହିଲା ଆମର କିଛି ଗଛ ଲାଗିଛି ଏଠି। ତା ଭିତରେ ଚଢ଼େଇ ବହୁତ ଗୁଡ଼ିଏ ଅଛି, ଧଳା ପାରା। ଏଇଟା ରହିଲା କ'ଣ ବତକଣ୍ଡା।
ଫାଇନାଲି ମୁଁ ବାହାରକୁ ପଳେଇ ଆସିଛି। ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଆମର ଲେଜର ଶୋ ଚାଲିଛି, ମାନେ ମ୍ୟାଟ୍ ପଡ଼ିକି ଲେଜର ଲାଇଟ୍ ପଡ଼ୁଛି ସବୁ। ମାନେ ମ୍ୟାଟ୍ରେ ଲେଜରଟା ଆମର ରିଫ୍ଲେକ୍ଟ ହେଇକି ପୁରା କ୍ଲିଅର ଦେଖାଯାଉଛି।
ପ୍ରାଣୀ ସମ୍ପଦ ଓ ସମନ୍ୱିତ ଚାଷ।
ଚାଲନ୍ତୁ, ଆମର ଆଉ ଗୋଟେ
ଜଳରୁ ସ୍ଥଳ ପର୍ଯ୍ୟନ୍ତ ମତ୍ସ୍ୟ ପାଳନ ସହିତ ପ୍ରାଣୀ ପାଳନର ସମନ୍ୱୟ ଆଜି ଚାଷୀର ଆୟକୁ ଦ୍ୱିଗୁଣିତ କରୁଛି।
ରୁମ୍ ଭିତରକୁ ଯିବା, ଦେଖିବା। ଟେଣ୍ଟ ହେଇଛି ଏଠି। ଚାଲନ୍ତୁ, ଏଣ୍ଟ୍ରି କରିବା।
ଦୁଗ୍ଧ ଚାଷ, କୁକୁଡ଼ା ପାଳନ ଓ ଛେଳି ଚାଷ ସହିତ ମତ୍ସ୍ୟ ଚାଷର ଏହି ଅପୂର୍ବ ସଂଯୋଗ ଆମ ଗ୍ରାମୀଣ ଅର୍ଥନୀତି
ପୋଷ୍ୟ ପ୍ରାଣୀ ସବୁ ଲେଖା ହେଇଛି। ତାପରେ ପେଟ୍ ମାନେ ପାଳିତ ପଶୁ ରହୁଛି ଆମର। ଏ ବାପରେ! ଏଠି ଚଢ଼େଇ। ଆରେ, ଇଏ ରହିଲା ଆମର ଭୋଡାଫୋନ୍ ପପି। ହାଇ ଭୋଡାଫୋନ୍। ପୁରା ଠିଆ ହେଇଛି ପୁରା ମନ ଦୁଃଖରେ। କିଛି କହ। ଆରେ ବାପରେ, ସ୍ନୋବେଲ! ସ୍ନୋବେଲ ଭଳିଆ ଦେଖାଯାଉଛି ସ୍ନୋବେଲ। ଏଇଟା ବଢ଼ିଆ ଲାଗୁଛି ଏଗୁଡ଼ା। ମନ ଦୁଃଖରେ ବଇଛୁ।
ସ୍ୱାଗତ କରୁଛୁ।
4ରୁ 10, 4 ନୁହଁ ନା, ଇଏ 60,000 90।
60,000 90,000 ଟଙ୍କା। 60 ଏଇଠି ରେଟ୍ ଦେଖ, ପଚାରିବାକୁ ପଡ଼ିବ।
4 ଲକ୍ଷ ଆଉ ଆମର ବାଇକ୍ ହେଇଯିବ ନା କହୁନ? 4 ଲକ୍ଷରେ ବାଇକ୍ ହେଇଯିବ ଆମର। 1.5 ଲକ୍ଷ। ଏମାନଙ୍କର ହାଇଟ୍ ଏତିକି। ଏଇଠି ବହୁତ ଗୁଡ଼ାଏ ଆକ୍ୱାରିୟମ୍ ରହିଛି, ଦେଖିପାରୁଥିବେ। ବହୁତ ବଢ଼ିଆ ବି ଲାଗୁଛି, ଲାଇଟ୍ ଫିଟିଂ ହେଇକି। ଭିତରେ ବହୁତ ଗୁଡ଼ିଏ ରଙ୍ଗୀନ ରଙ୍ଗୀନ ମାଛ ବି ଅଛନ୍ତି। ହୋମ୍ ପାଇଁ ପୁରା ବହୁତ ପରଫେକ୍ଟ। ବିଲେଇ ମାନେ ଅଳସୁଆ ଶୁଣିଥିବେ, ତା ପ୍ରଭାବ ଏଇଠି ଦେଖନ୍ତୁ। ପଡ଼ିକି ଶୋଇଛନ୍ତି ତ ରାଜଗଦିରେ, ଖାଇଲେ, ପିଇଲେ, ଶୋଇଲେ। ଏଇଟା ହେଉଛି ହେଜ୍ ହଗ୍। ମାନେ ମୋତେ କାହିଁ ଇଏ ଭଳିଆ ଲାଗୁଛି, ଯେଉଁ ପିଠିରେ କଣ୍ଟା କଣ୍ଟା ଥାଏ, ତାର ନାଁ ମନେ ପଡ଼ୁନି କ'ଣ ସେଇଟା, ଝିଙ୍କ, ତାରି ଭଳିଆ ଲାଗୁଛି। ଆରେ ବାପରେ, ଇଏ ରହିଲା ଆମର ଟିକି ଟିକି ମୂଷା। ଆରେ, ବହୁତ କ୍ୟୁଟ୍ ଲାଗୁଛନ୍ତି, କଲରଫୁଲ୍ ମୂଷା। ଆରେ ବାह, ଚଢ଼ା ଚଢ଼ିକି ମାନେ ବୋବାଲ ଲାଗୁଛନ୍ତି ମୂଷା ସବୁ। ସବୁ ଯାକ ନେଇଯିବି ଯାଉଛି। ଦେଖିପାରୁଛି, ଶୀତରେ ସବୁ ଶୋଇଛନ୍ତି କେମିତି। ଗ୍ଲାସ୍ ଭିତରେ ରହିଲେ ନା, ବହୁତ ଶୀତ ଲାଗୁଥିବ। ଆରେ ବାପରେ, ଧଳା ମୂଷା। ଇଏ ସବୁ ମୂଷା ଲାଇନ୍। ଆଉ ଇଏ ରହିଲା ଆମର ଠେକୁଆ ଲାଇନ୍। ଠେକୁଆ, ବହୁତ ଗୁଡ଼ିଏ ଠେକୁଆ ଅଛି ଏପଟେ। ସବୁ ଦେଖିପାରୁଥିବେ ଆପଣ। ଫାଇନାଲି ଆମର ବୁଲା ସରିଗଲା, ଏବେ ଯିବା ଆମର। କିନ୍ତୁ ପ୍ରୋଗ୍ରାମଟା ବହୁତ ବଢ଼ିଆ କରିଛନ୍ତି, ଆଉ ଆସିବାକୁ ଜମା ଭୁଲିବେନି। ଆମର ଜନତା ମଇଦାନ, ଆମର 2 ଦିନ ହେଲା ପ୍ରୋଗ୍ରାମ ଚାଲିବ।
କେତେ ବଡ଼ ଏରିଆରେ ସବୁ ପ୍ରୋଗ୍ରାମ୍ ହେଇଛି। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,